ସାବଧାନ, ଆପଣମାନେ ଖାଉଥିବା ଛେନା ଅସଲି ତ? ଆପଣଙ୍କର ସ୍ୱାସ୍ଥ୍ୟ ସହ ସାଙ୍ଘାତିକ ଖେଳ ଖେଳାଯାଉନାହିଁ ତ? କାରଣ କ୍ଷୀରରେ କମ୍ ପାଉଡରରେ ତିଆରି ହେଉଛି ଛେନା, ଆଉ ଛେନାରୁ ହେଉଛି ପନିର, ଯାହା କେବଳ ଦାମୀ ଆଇଟମ୍ ନୁହେଁ, ପାଟିକୁ ଭାରି ସୁସ୍ୱାଦୁ ମଧ୍ୟ। ହୋଟେଲରେ ହେଉ କି ଘର, ସବୁଠି ପନିରର ଚାହିଦା ଢେର ଅଧିକ ଥାଏ। କିନ୍ତୁ କିଛି ଦିନ ହେଲାଣି ଛେନା, ମିଠା ଏବଂ ପନିରର ମାନ ଉପରେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଜୋରଦାର ଧରପଗଡ଼ ଚାଲିଛି। ତେବେ କେମିତି ଛେନା ପ୍ରସ୍ତୁତି ହେଉଛି, ନ୍ୟୁଜ୍ 7 ଇନଭେଷ୍ଟିଗେସନ କରି ସତ ସାମ୍ନାକୁ ଆଣିବାକୁ ଉଦ୍ୟମ କରୁଛି। ଆଜି ଆପଣମାନଙ୍କୁ ଛେନା, ପନିର ଏବଂ ମିଠା କେମିତି ପ୍ରସ୍ତୁତ କରାଯାଉଛି ତା ଆମେ ଆପଣଙ୍କ ପାଖରେ ରଖିବୁ। କେମିତି କ୍ଷୀରରେ ପାଉଡର ମିଶାଯାଉଛି, କେମିତି ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଛେନା ତିଆରି, ତା ଦେଖନ୍ତୁ ଯେ କିଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଆପଣମାନଙ୍କ ପାଇଁ ଅସ୍ୱାସ୍ଥ୍ୟକର ଖାଦ୍ୟ ବଜାରକୁ ଆସୁଛି ଏବଂ ଆମେ ତାକୁ ଅନେକ ମୂଲ୍ୟ ଦେଇ ନିଜ ପାଇଁ ବିଷ କିଣି ଘରକୁ ଆଣୁଛେ। ତେବେ ଏହି ଦୃଶ୍ୟ ଦେଖାଇବା ପାଇଁ ଆମେ ଚାହିଁବୁ ନ୍ୟୁଜ୍ 7ର ଇନଭେଷ୍ଟିଗେସନ ରିପୋର୍ଟ, ଯାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ କାୟା ବିସ୍ତାର କରିବାରେ ଲାଗିଛି ଅପମିଶ୍ରିତ ଛେନାର କଳା କାରବାର। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏମାନଙ୍କ ପାଖରେ ନା ଅଛି ଖାଦ୍ୟ ସୁରକ୍ଷା ବିଭାଗର କୌଣସି ପଞ୍ଜୀକରଣ, ନା ମାନୁଛନ୍ତି ସ୍ୱଚ୍ଛତାର ନିୟମ। ମୁଁ ମୋର ସହଯୋଗୀମାନଙ୍କୁ କହିବା ପାଇଁ ଚାହିଁବି ସେହି ଦୃଶ୍ୟ ଦେଖାଇବେ, ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏହି ଛେନା ପ୍ରସ୍ତୁତ କରାଯାଉଛି, ପନିର ପ୍ରସ୍ତୁତ କରାଯାଉଛି, ତାହା ବଜାରକୁ ଆସୁଛି। ଲାଭଖୋର ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଛେନାରେ ବିଭିନ୍ନ ପ୍ରକାରର କେମିକାଲ ଏବଂ ଅପମିଶ୍ରିତ ସାମଗ୍ରୀ ମିଶାଉଛନ୍ତି। ଦେଖନ୍ତୁ ଅସ୍ୱାସ୍ଥ୍ୟକର ସ୍ଥାନରେ ଛେନା ତିଆରି ହେବାର ସେହି ଦୃଶ୍ୟ। ଅପରିଷ୍କାର ପାତ୍ର, ମାଛି ଭଣ ଭଣ ହେଉଛି, ଚାରିଆଡ଼େ ଦୁର୍ଗନ୍ଧମୟ ପରିବେଶ ସେଠାରେ ରହିଛି। କୋଲକାତାରୁ ଆସୁଥିବା ପାରସ ଏବଂ କୈବଲ୍ୟ ପାଉଡରରୁ ଛେନା ପ୍ରସ୍ତୁତ କରାଯାଉଛି। ଏହି ଅପମିଶ୍ରିତ ଛେନା ସିମୁଳିଆ ବ୍ଲକ ସମେତ ପଡ଼ୋଶୀ ଅଞ୍ଚଳଗୁଡ଼ିକର ମିଠା ଦୋକାନ, ହୋଟେଲ ଏବଂ ବଜାରକୁ ସପ୍ଲାଇ କରାଯାଉଛି। କିଭଳି ପାଉଡର ମିଶାଯାଉଛି, ଆପଣମାନେ ଭାବିବେ ଯେ ଏହା ହେଉଛି କ୍ଷୀର। 10 ଲିଟର ପାଣିରେ 1 କେଜି ପାଉଡର ମିଶାଯାଉଛି, ତାହା ବଜାରକୁ ଛଡ଼ାଯାଉଛି। ଲୋକେ କ୍ଷୀର ବି ନେଉଛନ୍ତି, ସେହି ବିଷାକ୍ତ କ୍ଷୀର ନେଉଛନ୍ତି, ସେଥିରୁ ତିଆରି ଛେନା ନେଉଛନ୍ତି ଏବଂ ପନିର ମଧ୍ୟ ନେଉଛନ୍ତି। ଏଭଳି ବିଷାକ୍ତ ଛେନା ଖାଇବା ଦ୍ୱାରା ଲୋକଙ୍କର ପେଟ ରୋଗଠାରୁ ଆରମ୍ଭ କରି କିଡନୀ, ଲିଭର ଖରାପ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ବାଲେଶ୍ୱରର ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ପାଉଡର ଛେନାର ପର୍ଦ୍ଦାଫାଶ ଆମେ କରିଛେ ଯେ କିଭଳି ସ୍ଥାନରେ ଅସ୍ୱାସ୍ଥ୍ୟକର ସ୍ଥାନରେ ଅସ୍ୱାସ୍ଥ୍ୟକର ଖାଦ୍ୟ ବା ବିଷ ଲୋକଙ୍କ ପାଇଁ ପରସା ଯାଉଛି।
ମଧୁ, ଯୋଉ ଜାଗାରୁ ମାନେ ଯୋଉ ପନିର, ବିଷ ପନିର ପ୍ରସ୍ତୁତ ହେଉଛି, ଆମେ ସେଇ ଜାଗାରେ ସେଇଠି ହିଁ ଛିଡ଼ା ହେଇଛୁ। ଯୋଉ ପୋଖରୀରେ ସେମାନେ ରଖୁଛନ୍ତି, ତାକୁ ଷ୍ଟୋର କରିକି ତିଆରି କରୁଛନ୍ତି, ଯୋଉ ପାଉଡରରୁ ପାଣି ମିଶେଇ କରୁଛନ୍ତି, ସେ ପୋଖରୀ ପାଖରେ ଆମେ ଛିଡ଼ା ହେଇଛୁ। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି, ସିମୁଳିଆ ଥାନା ଅଧୀନରେ ଜାମୁଝାଡ଼ି। ଏ ଦେଖନ୍ତୁ, କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଟିକେ ଦେଖେଇବେ, ଆମେ ଯୋଉ ଜାଗାରେ ଛିଡ଼ା ହେଇଛୁ ଟିକେ ଏଷ୍ଟାବ୍ଲିଶ କରିବେ। ଦେଖନ୍ତୁ, ଯୋଉ ପୋଷ୍ଟ ଅଫିସ ଲେଖାଯାଇଛି ଜାମୁଝାଡ଼ି ପୋଷ୍ଟ ଶାଖା ଡାକଘର। ଦେଖନ୍ତୁ, ଜାମୁଝାଡ଼ି ଶାଖା ଡାକଘର ପୁରା 16 ନମ୍ବର ଜାତୀୟ ରାଜପଥ ନିକଟରେ ଯେଉଁ ପୋଷ୍ଟ ଅଫିସ ରହିଛି। ଟିକେ ପୋଷ୍ଟ ଅଫିସ ଏଇ ଯୋଉ ଟାୱାରକୁ ଟିକେ ଦେଖନ୍ତୁ, ଗୋଟେ ମୋବାଇଲ ଟାୱାର ରହିଛି। ମୋବାଇଲ ଟାୱାର ପାଖରେ ପ୍ରତ୍ୟେକ ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା ପ୍ରସ୍ତୁତ କରାଯାଉଛି। କ୍ୟାମେରା ପର୍ସନ ଗୌରାଙ୍କୁ ଟିକେ କହିବି ସେ ପୋଖରୀ ଦେଖେଇବେ, ସେ ଯୋଉ ଅସ୍ୱାସ୍ଥ୍ୟକର ପରିବେଶ, ଯୋଉ ପାଣି କି ପାଣି, ଯୋଉ ପାଣିରେ ସେମାନେ ପ୍ରସ୍ତୁତ କରୁଛନ୍ତି, ପାଉଡରରୁ ଛେନା ପ୍ରସ୍ତୁତ କରୁଛନ୍ତି, ସେ ପୋଖରୀକି ଦେଖନ୍ତୁ, ଯୋଉ ଜାଗାରୁ ମାନେ ପ୍ରତ୍ୟେକ ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା ପ୍ରସ୍ତୁତ ହୁଏ, ଏଠୁ ଯାଏ ନା ସୁଦୂର ଧାମରା, ବାସୁଦେବପୁର, ଭଦ୍ରକ, ବାଲେଶ୍ୱର, ସୋର, ନୀଳଗିରି, ଖନ୍ତାପଡ଼ା, ବାରିପଦା ପର୍ଯ୍ୟନ୍ତ ଏଠୁ ଛେନା ଯାଉଛି। ଏପରିକି ଏଠୁ ଛେନା ପ୍ରସ୍ତୁତ ହୋଇକି ପାହାଳ, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛି। କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ଏ ଆଖପାଖ ଝାଟିଆମାଳରେ ମଧ୍ୟ ପ୍ରସ୍ତୁତ ହେଉଛି। ଏ ଆଖପାଖ ଅଞ୍ଚଳରେ ବହୁତ ଏଭଳି ଭାବରେ ପାଉଡରରୁ ସେମାନେ ଛେନା ପ୍ରସ୍ତୁତ କରୁଛନ୍ତି, ପନିର ପ୍ରସ୍ତୁତ କରୁଛନ୍ତି। ଏଇଥିପାଇଁ ଯେ ଏଇ ଜାଗାରେ ପ୍ରସ୍ତୁତ କରାଯାଉଛି, ଏଠି ମାନେ ଗମନାଗମନର ସୁବିଧା ରହିଛି। ଏ ଜାଗାରୁ ସବୁ ଜାଗାକୁ ଯାଇପାରି, ସବୁ ସ୍ଥାନକୁ ସପ୍ଲାଏ କରିହେବ, କାହିଁକି ଯେହେତୁ 16 ନମ୍ବର ଜାତୀୟ ରାଜପଥ ନିକଟରେ। ଦେଖନ୍ତୁ, ଯୋଉ ପନିର କଥା ସେ କହିଲେ ଯେ ଆମ କ୍ୟାମେରା ଆଗରେ ସେମାନେ ସ୍ୱୀକାର କରୁଛନ୍ତି, ଯେତେବେଳେ ଅଧିକ ପରିମାଣର ଡିମାଣ୍ଡ ଆସୁଛି, ଯୋଉ ମନେକର ବାହାଘର ସିଜନ କଥା ଯେତେବେଳେ କହିବା।
ଯେତେବେଳେ ମ୍ୟାରେଜ ସିଜନ ଆସେ, ସେତେବେଳେ ସବୁ ଜିଲ୍ଲାରେ ମ୍ୟାରେଜ ହୁଏ, କେବଳ ବାଲେଶ୍ୱର ହୁଏ, ଭଦ୍ରକରେ ନୁହେଁ। ଆପଣ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କଟକ, ଭୁବନେଶ୍ୱର ସବୁଠି ହୁଏ। ସେଇ ସମୟରେ ବହୁତ ମାନେ ହ୍ୟୁଜ୍ ଆମାଉଣ୍ଟରେ ଆବଶ୍ୟକ ପଡୁଛି ପନିର। ସେତେବେଳେ କ'ଣ କରିବେ? କ'ଣ ଗାଈ ଅଧିକ କ୍ଷୀର ଦେବ କି ସେଦିନ? ତେଣୁ କୋଉଠୁ ସେ ଛେନା ଆସେ? ଯୋଉଟା ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଆମେ କହିପାରିବା ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ଯଦି ଆମେ ଗୋଟେ ନେବା, ପ୍ରାଣୀଧନ ଯୋଉଟା ଆମେ ମାନେ ଯୋଉ ପ୍ରାଣୀଧନ ନିରୀକ୍ଷକଙ୍କ ପାଖରେ, ତାଙ୍କ ପାଖରେ ଡାଟା ଥିବ ଯେ ଗୋଟେ ଜିଲ୍ଲାରେ ବା ଆମ ଜିଲ୍ଲାରେ କେତେ ବର୍ତ୍ତମାନ ଗାଈ ଅଛନ୍ତି, କେତେ ପ୍ରଡକ୍ସନ ହଉଛି କ୍ଷୀର, ତେଣୁ କେତେ ଏଠି ରିକ୍ୱାରମେଣ୍ଟ ହଉଛି, ପନିର କେତେ ରିକ୍ୱାରମେଣ୍ଟ ହଉଛି ବା ରସଗୋଲା କେତେ ଆମର ରିକ୍ୱାରମେଣ୍ଟ ଅଛି। ତେଣୁ ପ୍ରଡକ୍ସନ କେତେ, ରିକ୍ୱାରମେଣ୍ଟ କେତେ। ଆମେ ଆଉ ଗୋଟେ ଛୋଟିଆ ଉଦାହରଣ ମଧ୍ୟ ଦେଇପାରିବା। ମାନେ 6 ଲିଟର କ୍ଷୀରରେ, ପାଖାପାଖି 6 ଲିଟର କ୍ଷୀରରେ 1 କେଜି ପନିର ପ୍ରସ୍ତୁତ ହୁଏ। 6 ଲିଟର କ୍ଷୀରର ଦାମ କେତେ, 1 କେଜି ପନିର ମାର୍କେଟରେ କେତେରେ ବିକ୍ରି ହେଉଛି, ଏଥିରୁ ସ୍ପଷ୍ଟ ଅନୁମାନ କରିହେବ ଯେ ଆମେ ଯେଉଁ ପନିର ଖାଉଛନ୍ତି ସେ ଧଳା ଜହର ବିଷ ପନିର ଆମେ ଖାଉଛନ୍ତି। ତେଣୁ ଇଏ ଆଉ ଗୋଟେ କଥା ଆସୁଛି, ଯୋଉ ଫୁଡ ସେଫ୍ଟି ଅଫିସର କଥା ଆମେ ଯଦି କହିବା, ବାଲେଶ୍ୱର କଥା ଯଦି କହିବା, ଜଣେ ମାତ୍ର ମହିଳା ଅଛନ୍ତି ଫୁଡ ସେଫ୍ଟି ଅଫିସର। ସେ କୁଆଡ଼େ ଯିବେ? ସେ ତ ତାଙ୍କର ମାନେ ଯୋଉ ସାର୍ଟିଫିକେଟ ଇସ୍ୟୁ କରିବା ପାଇଁ ତ ତାଙ୍କୁ ସମୟ ହଉନି, ତା ଭିତରେ ଛୁଟି ଅଛି। ଆଉ ସିଏ ତାଙ୍କୁ ମାନେ ଫୁଡ ସେଫ୍ଟି ଅଫିସରଙ୍କୁ ତ ସେଫ୍ଟି ଦରକାର, ସିଏ କ'ଣ ଯାଇ ଖାଦ୍ୟର ସୁରକ୍ଷା କରିବେ? ଆମର ସିଷ୍ଟମଟା ସେମିତି ଫେଲ୍ ହେଇଯାଇଛି। ତେଣୁ ଯୋଉମାନେ ଆଜି ଏଠି ଛେନା ପ୍ରସ୍ତୁତ କରୁଛନ୍ତି, ବୋଧ ହୁଏ ଫୁଡ ସେଫ୍ଟି ଅଫିସର ତାଙ୍କ ପାଦ ସେଠିକି ପଡ଼ିନଥିବ। ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ, ସେଇ ଜାଗାରେ ଆମେ ଆଜି ସିଧା ପ୍ରସାରଣ କରୁଛୁ। ସେ ଲୋକେସନ ମଧ୍ୟ ଦେଖାଇ ଦେଇଛି। ଆଉ ଥରେ ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଟିକେ ଦେଖାଇଦେବେ। 16 ନମ୍ବର ଜାତୀୟ ରାଜପଥରୁ ଟିକେ କ୍ୟାମେରା ଟିଲ୍ଟ କରି ମାନେ ଦେଖେଇବେ ଜାମଝାଡ଼ି ପୋଷ୍ଟ ଅଫିସ। ଜାମଝାଡ଼ି ପୋଷ୍ଟ ଅଫିସ ପାଖରେ ଥିବା ଯୋଉ ମୋବାଇଲ ଟାୱାର, ସେ ମୋବାଇଲ ଟାୱାର ପାଖରେ ତିଆରି ହେଉଛି ଛେନା ପ୍ରସ୍ତୁତ କରୁଛନ୍ତି, ଛେନାରୁ ପନିର ପ୍ରସ୍ତୁତ କରୁଛନ୍ତି, ପାଉଡର ପ୍ରସ୍ତୁତ କରୁଛନ୍ତି। 16 ନମ୍ବର ଜାତୀୟ ରାଜପଥ ନିକଟରେ ଦେଖନ୍ତୁ ହନୁମାନ ଟେମ୍ପୁଲ ରହିଛି, ଗୋଟେ ଗ୍ୟାରେଜ ରହିଛି, ସେଠି ପାଖରେ ପୋଷ୍ଟ ଅଫିସ ରହିଛି, ପୋଷ୍ଟ ଅଫିସ ପାଖରେ ମୋବାଇଲ ଟାୱାର ରହିଛି, ସେ ମୋବାଇଲ ଟାୱାର ପାଖରେ ସେ ଲୋକ ତିଆରି କରୁଛନ୍ତି। ଆଉ ଏଇ ପୋଖରୀରେ ଯୋଉ ପରିତ୍ୟକ୍ତ ପୋଖରୀରେ ସେମାନେ ରଖୁଛନ୍ତି ଛେନାକୁ ମହଜୁଦ ରଖୁଛନ୍ତି।
ନିହାତି ଭାବରେ। ତେବେ ସର୍ବେଶ୍ୱର, କେତେ ଦିନ ବା କେତେ ବର୍ଷ ହେଲା ଏମାନେ ଏଠାରେ ଏଭଳି ବେନିୟମ ଭାବରେ କାର୍ଯ୍ୟ କରୁଛନ୍ତି? କାରଣ ନିୟମ ଅନୁସାରେ କୌଣସି ବି ଖାଦ୍ୟ ସାମଗ୍ରୀ ତିଆରି କିମ୍ବା ବିକ୍ରି ପାଇଁ ଖାଦ୍ୟ ସୁରକ୍ଷା ବିଭାଗର ପଞ୍ଜୀକରଣ ବା ଲାଇସେନ୍ସ ରହିବାର ଆବଶ୍ୟକତା ରହୁଛି। ଏମାନଙ୍କ ପାଖରେ ସେ ଅନୁମତି ଅଛି କି? କେତେ ବର୍ଷ ହେଲା ଏମାନେ ସେଠି ଏଭଳି ବିଷାକ୍ତ ଖାଦ୍ୟ ପ୍ରସ୍ତୁତ କରି ବଜାରକୁ ଛାଡୁଛନ୍ତି? ଏମାନଙ୍କ ଉପରେ କାହିଁକି ଚଢ଼ାଉ କରାଯାଇ ନାହିଁ?
ମଧୁ, ଦେଖନ୍ତୁ, ଲାଇସେନ୍ସ ସମସ୍ତଙ୍କୁ ମିଳିଯିବ, ଲାଇସେନ୍ସରେ କିଛି ଅସୁବିଧା ନାହିଁ। ଆପଣ ବିଷ ମିଶେଇକି ଖାଦ୍ୟରେ ଦିଅନ୍ତୁ, ଲାଇସେନ୍ସ ମିଳିଯିବ। ଆମର ଯାହା ସିଷ୍ଟମ, ଲାଇସେନ୍ସ ମିଳିବାର କିଛି ଅସୁବିଧା ନାହିଁ।
ବିଲକୁଲ ବ୍ୟବସ୍ଥାଗତ ତ୍ରୁଟି ରହୁଛି।
ଆପଣଙ୍କର ୱାଟର ଟେଷ୍ଟ କଥା ଯଦି କୁହନ୍ତୁ, ଯଦି ଆପଣ ହୋଟେଲ ଯଦି ଯୋଉ ଜାଗାରେ ଆପଣ ଗୋଟେ ନୂଆ ରେଷ୍ଟୁରାଣ୍ଟ ତିଆରି କରିବେ, ଯୋଉଠି ରେଷ୍ଟୁରାଣ୍ଟ ଆପଣ ତିଆରି କରିବେ, ସେ ରେଷ୍ଟୁରାଣ୍ଟ ଯୋଉ ମାନେ ନୂଆ ରେଷ୍ଟୁରାଣ୍ଟଟା ଆପଣ ଯଦି ଖୋଲିବେ, ସେଠି ଯୋଉ ପାଣିଟା, ସେ ଆପଣ ଯୋଉ ବିଷ ପାଣି ଦିଅନ୍ତୁ, ସେଟା ଲ୍ୟାବୋରେଟୋରୀରେ ଓକେ ଆସିଯିବ, ସେଥିରେ କିଛି ନାହିଁ। ପଇସା ଦେଲେ ସବୁ କିଛି ଆସିବ, ଲାଇସେନ୍ସ ଆସିବ। ସେଟା ସିଷ୍ଟମଟା ଆମର ସେମିତି ଅଛି। ଲାଇସେନ୍ସର ବଡ଼ କଥା ନୁହେଁ। ବର୍ତ୍ତମାନ ଯୋଉ ପନିରଟା ତିଆରି କରୁଛନ୍ତି ସେଟା କୋଉଠୁ କୋଉଥିରୁ ତିଆରି ହେଉଛି, ତାଙ୍କ ପାଖରେ କେତେ କ୍ଷୀର ଆସୁଛି। ଦେଖନ୍ତୁ, ତାଙ୍କର ଗୋଟେ ରେଜିଷ୍ଟର ବି ଥିବ ତାଙ୍କ ପାଖରେ, ପ୍ରତ୍ୟେକ ଦିନ ସେ କ୍ଷୀର କେତେ ଲିଟର କିଣୁଛନ୍ତି, କେତେ ସେମାନେ ଛେନା ବିକ୍ରି କରୁଛନ୍ତି, କେତେ ପନିର ସେମାନେ ବିକ୍ରି କରୁଛନ୍ତି, ତାଙ୍କ ଗୋଟେ ଖାତା ଥିବ। ଯୋଉ ସେଇ ଖାତାଟାକୁ ଦେଖିଦିଅନ୍ତୁ, ସେମାନେ କେତେ କ୍ଷୀର ସେମାନେ ଉତ୍ପାଦନ କରୁଛନ୍ତି ବା କେତେ ଲିଟର କ୍ଷୀର ସେମାନେ କିଣୁଛନ୍ତି, କେତେ ବିକ୍ରି କରୁଛନ୍ତି, ସେଇଥିରୁ ତ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ନା। ସେମାନଙ୍କର ଗୋଟେ ଦିନ ନୁହେଁ, ଏଇଟା ବର୍ଷ ବର୍ଷ ଧରି ଏଠି କରୁଛନ୍ତି। ଯୋଉଟା ଆପଣ ପଚାରିଲେ କେବେ କରୁଛନ୍ତି, ତାପରେ ଏମାନଙ୍କଠୁ ଶିଖିକି ଯାଇକି ବାହାର ପାଖରେ ଆପଣ କୁହନ୍ତି ଆଖପାଖ ଅଞ୍ଚଳରେ ଯେତିକି ଆମେ ଆସିକି ଆମେ ପାଖାପାଖି ହାଫ୍ ଆନ୍ ଆୱାର ପୂର୍ବରୁ ଏଠି ଆସିକି ଡାଟା ନେଉଥିଲୁ। ଆମେ କହିଲୁ ଯେ ଆମେ ଛେନା ଆମର ଦରକାର। ସେଠି ଏଇ ଲୋକମାନେ କହିଦେଲେ ଯେ ଏଇ ଏଇ ଜାଗାରେ ସବୁ ଛେନା ମିଳିବ। ଯେତେ ଆମେ ବଡ଼ ଆମାଉଣ୍ଟରେ ଆମେ ଛେନା ଯେତେବେଳେ ଖୋଜିବା ପାଇଁ ଚାହିଁଲୁ ଯେ ଆମର ଗୋଟେ ଫଙ୍କସନ ଅଛି, ସବୁ କହିଲେ ଏଇ ଜାଗାରେ ସବୁ ମିଳୁଛି। ତ ଆମେ ସେ ସ୍ପଷ୍ଟ ଭାବରେ ଲୋକେସନ ଦେଖେଇଦେଲୁ। ତାପରେ ଯଦି ଫୁଡ ସେଫ୍ଟି ଅଫିସର କି ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏଠିକି ଜିଲ୍ଲା ପ୍ରଶାସନ ଯଦି ୟା ଉପରେ ନଜର ନ ଦେବ, ତାହେଲେ ଲୋକେ ତ ବିଷ ଖାଇବେ। ଆଉ ମୁଁ ଯୋଉଟା ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି, ଆପଣ ପ୍ରତିଟି ସହରରେ ଦେଖନ୍ତୁ, ମିଠା ଦୋକାନ ଯେତିକି ନଥିବ ମେଡିସିନ ଦୋକାନ ତାଠୁ ଅଧିକ ରହୁଛି। ଏଇଥିପାଇଁ ଯେ ବର୍ତ୍ତମାନ ସୁସ୍ଥ ଲୋକ କେହି ନାହାନ୍ତି, ସମସ୍ତଙ୍କର କିଛି ନା କିଛି ଗୋଟେ ପେଟ ରୋଗ ରହୁଛି। କାହିଁକି ନା ଆମେ ପ୍ରତ୍ୟେକ ଦିନ ଯେ ଖାଉଛନ୍ତି ବିଷ ଖାଉଛନ୍ତି, ଆମେ ବିଷ କିଣୁଛନ୍ତି, ବିଷ ଖାଉଛନ୍ତି, ସେ ସ୍ଲୋ ପଏଜନ। ଆଉ ମୁଠା ମୁଠା ମେଡିସିନ ସମସ୍ତେ ପ୍ରାୟ ଖାଉଛନ୍ତି। ଆପଣ ଜିମ୍ ଯାଆନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ସବୁ କରନ୍ତୁ, ତାପରେ ବି ଆପଣ ଦେହ ଅସୁସ୍ଥ ରହିବନି। କାହିଁକି ନା ଆମେ ଯୋଉ ଖାଦ୍ୟ ଖାଉଛୁ ଏଟା ବିଷ ଖାଉଛୁ। ସେ ଯୋଉଠି ବିଷ ତିଆରି ହେଉଛି ସେ ଜାଗାରେ ଆମେ ଆଜି ଛିଡ଼ା ହେଇଛୁ। ସେ ଯୋଉ ଘରେ ତିଆରି ହେଉଛି ସେ ଘର ଆଗରେ ଆମେ ଛିଡ଼ା ହେଇଛୁ। ଯୋଉ ପୋଖରୀରେ ସେମାନେ ପ୍ରସ୍ତୁତ କରୁଛନ୍ତି ଯୋଉ ପାଣିର, ସେ ପୋଖରୀ ନିକଟରେ ଆମେ ଛିଡ଼ା ହେଇଛୁ। ତାପରେ ଯଦି ଫୁଡ ସେଫ୍ଟି ଅଫିସର କି ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କର ନଜର ନ ପଡ଼ିବ, ତାହେଲେ ଲୋକମାନେ ତ କ'ଣ ନିଶ୍ଚିତ ଭାବରେ ସମସ୍ତେ ସେ ମାନେ ସ୍ଲୋ ପଏଜନ ଖାଇକି ମରିବା କଥା, ଏଥିରେ କିଛି ବାଟ ନାହିଁ। ତାପରେ ଲୋକଙ୍କ ଘରେ ଘରେ ସେମାନେ ବର୍ତ୍ତମାନ କୁକୁର ପାଳିବେ କିନ୍ତୁ ଗାଈ ରଖିବେନି, କୁକୁର ଘରେ ପାଳିବେ କିନ୍ତୁ ପନିର ଖାଇବେ। ଆଉ ସେମାନେ ବିଷ ପନିର ଖାଇବେନି ତ ଆଉ କ'ଣ ଖାଇବେ ମଧୁ?
ନିହାତି ଭାବରେ। ତେବେ ସର୍ବେଶ୍ୱର, ଏ ବାବଦରେ ପ୍ରଶାସନ ଜାଣୁନି ନା ଜାଣି ଶୁଣି ଏ ବାବଦରେ ଅବଗତ ରହୁନାହିଁ ନା ଜାଣି ଶୁଣି ଚୁପ୍ ବସୁଛି? ପ୍ରଶାସନ ହେଉ, ଖାଦ୍ୟ ସୁରକ୍ଷା ବିଭାଗ ହେଉ, କାହିଁକି ଏମାନେ ଚୁପ୍ ବସିଛନ୍ତି ଆଉ କାହା ସାହସରେ ଏମାନେ ଏ କଳା କାରବାର ବିସ୍ତାର କରି ଚାଲିଛନ୍ତି? ଆପଣ ଖବର ଉପରେ ନଜର ରଖୁଛନ୍ତି, ରଖନ୍ତୁ। ପରବର୍ତ୍ତୀ ସମୟରେ ଫୁଡ ସେଫ୍ଟି ଅଫିସର ମାନେ କେତେ ଶୀଘ୍ର ଏଠାରେ ପହଞ୍ଚୁଛନ୍ତି, ପ୍ରଶାସନିକ ଅଧିକାରୀ ଏଠାରେ କେତେ ଶୀଘ୍ର ପହଞ୍ଚୁଛନ୍ତି, କ'ଣ କିଭଳି ଭାବରେ ଏଠାରେ ଚଢ଼ାଉ କରାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯାଉଛି, ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ।
ଠିକଠାକ ଥିଲା।
ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।